ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ଅରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଶିବପ୍ରସାଦ ସ୍ୱାଇଁ, ଯିଏକି ଚ୍ୟାନେଲର ଜଣେ ଦର୍ଶକ, ସିଏ କମେଣ୍ଟସ୍ କରିଛନ୍ତି ଯେ ଯଦି କେହି ଜେଣ୍ଡର ଚେଞ୍ଜ କରିବାକୁ ଚାହେଁ, ଅର୍ଥାତ୍ ଲିଙ୍ଗ ପରିବର୍ତ୍ତନ କରିବାକୁ ଚାହେଁ, ପୁଅରୁ ଝିଅ କି ଝିଅରୁ ପୁଅ ହେବାକୁ ଚାହେଁ, ତେବେ ସେଥିରେ କିଛି ଅସୁବିଧା ରହିଛି କି, ସେଥିରେ କିଛି ପାପ ପୁଣ୍ୟ ରହିଛି କି? ୟା ଉପରେ ସିଏ କିଛି ତାଙ୍କର ଜାଣିବାକୁ ଚାହିଁଛନ୍ତି ମୋ ମତ। ତ ମୋ ମତ ତ ମୁଁ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁମାନେ ମୋତେ ମୋ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାଛଡ଼ା ଯେଉଁମାନେ ମୋର ଫ୍ୟାମିଲି ମୋତେ ସପୋର୍ଟ କରନ୍ତି, ତାଙ୍କର ଚିହ୍ନା ଜଣାରେ କହିକି ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ମୋତେ ସାହାଯ୍ୟ କରନ୍ତୁ। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି କ'ଣ ଶିବବାବୁ ଦେଖନ୍ତୁ। ପ୍ରଥମ କଥା ହେଉଛି, ଯଦି ଆମେ ଆସିବା ଧର୍ମ ଏବଂ ନ୍ୟାୟସଙ୍ଗତ ଭାବେ, ତେବେ ପୂର୍ବେ ବି ଆଜିକୁ 500 ବର୍ଷ ତଳେ ଯେତେବେଳେ ଆମ ସମାଜରେ କୃଷ୍ଣଙ୍କ ସମୟ ଥିଲା, ସେତେବେଳେ ମଧ୍ୟ ପୁରୁଷରୁ ନାରୀ ହେବାର ପ୍ରମାଣ ରହିଛି। ତା ଛଡ଼ା ଯେତେବେଳେ ରାମଙ୍କ ସମୟ ଥିଲା, ସେତେବେଳେ ମଧ୍ୟ ପୁରୁଷରୁ ନାରୀ ହେବା ବା ନାରୀରୁ ପୁରୁଷ ହେବା ସମୟ ରହିଛି। ଖାସ୍ କରି ଆପଣଙ୍କର ତ ମହାଦେବଙ୍କର ଆପଣ ଅର୍ଦ୍ଧନାରୀଶ୍ୱର ରୂପ ବିଷୟରେ ଜାଣିଥିବେ, ଆପଣ ନାରାୟଣଙ୍କର ମୋହିନୀ ରୂପ ବିଷୟରେ ଜାଣିଥିବେ। ତାହା ମଧ୍ୟ ଏହିଭଳି ପରିବର୍ତ୍ତନ, ସାମୟିକ ପରିବର୍ତ୍ତନର କିଛି ଉଦାହରଣ। ତ ଆଉ କିଛି ବି ରହିଛି, ଯେଉଁମାନେ କି ଆପଣଙ୍କର ମହାଭାରତରେ ଆପଣ ଜାଣିଥିବେ ଶ୍ରୀଖଣ୍ଡୀ ବୋଲିକା, ସିଏ ମଧ୍ୟ ନିଜର ଜେଣ୍ଡରକୁ ଚେଞ୍ଜ କରିଥିଲେ ବା ପରିବର୍ତ୍ତନ କରିଥିଲେ। ଆଉ ଥରେ ଜନ୍ମ କ'ଣ, ସେଇଟା ତ ସମ୍ପୂର୍ଣ୍ଣ ମାନେ କାଳ୍ପନିକ, କାରଣ ପୁରାଣର ସବୁ ତଥ୍ୟ କେବେ ପ୍ରୁଭ୍ ଯୋଗ୍ୟ ନୁହେଁ। ତାହା ହେଉଛି ଆମେ ଯାହା ପଢ଼ିଛେ, ଆମ ପୁରାଣକୁ ଆମେ ବିଶ୍ୱାସ କରୁଛେ, ତା ଅନୁସାରେ ମାନୁଛେ। କିନ୍ତୁ କୁହାଯାଇଥିଲା ସେ ସାଧନା କରିକି, ତପସ୍ୟା କରିକି ନିଜକୁ ପରିବର୍ତ୍ତନ କରିପାରିଥିଲେ। ସେଇ ସାଧନା ତପସ୍ୟା ଯାହାକୁ କୁହନ୍ତି, ହୁଏତ ସେତେବେଳର ମେଡ଼ିକାଲ ସାଇନ୍ସ ଯେତିକି, ମୋ ମତରେ କହୁଛି, ଯେଉଁଟା ଆମେ ସାଧନା ତପସ୍ୟା କହୁଛେ, ଯାହାଦ୍ୱାରା ତାଙ୍କର ଜେଣ୍ଡରରେ ବା ତାଙ୍କର ଲିଙ୍ଗରେ ପରିବର୍ତ୍ତନ ହେଇଥିଲା, ସେଇଟା ସେତେବେଳର ଉନ୍ନତ ମେଡ଼ିକାଲ ସାଇନ୍ସ, ଯାହାକି ଏବେର ମେଡ଼ିକାଲ ସାଇନ୍ସଠୁ ବହୁତ ଆଗରେ। ତ ଯାହା ଆମେ ଏବେ କରୁଛେ, ସେତେବେଳର ପୁରାଣର ଧାରାକୁ ନେଇକି ରିସର୍ଚ୍ଚ କରିକି ଏବେ କରିକି ବାହାଦୁରୀ ମାରୁଛେ, ଆମେ ଏଇ ଜିନିଷଟା ନୂଆ କରିଛୁ। ଆକ୍ଚୁଆଲି ପୁରାତନ ଯୁଗ ବା ଯାହାକୁ ପୁରାଣ ଯୁଗ କୁହନ୍ତି, ପୁରୁଣାରୁ ପୁରାଣ, ତ ପୁରାଣ ଯୁଗରେ ଏଇସବୁ ଜିନିଷ ଆଗୁଆ ଅଲରେଡ଼ି ହେଇସାରିଛି, ସେମାନେ କରିକି ଦେଖାଇ ସାରିଛନ୍ତି। ଆମର ମେଡ଼ିକାଲ ସାଇନ୍ସ ସେହି ସବୁ ପୋଥିକୁ, ସେହି ସବୁ ଟପିକ୍କୁ, ସେହି ସବୁ ଜିନିଷକୁ ସାଇଣ୍ଟିଫିକ୍ ଦୃଷ୍ଟିରୁ ରିସର୍ଚ୍ଚ କରିକି ବାସ୍ ଏବେ ସବୁ ତାକୁ କରୁଛି। ସେଇଟା ହେଉଛି ଉଦ୍ଭାବନ, ଆବିଷ୍କାର କରୁଛି, ନା କି ଉଦ୍ଭାବନ। ତ ଏଇଠି ଗଲା ଆପଣଙ୍କର ପୁରାଣ ତଥ୍ୟ। ବାକି ରହିଲା ମୋ ମତ। ମୋ ମତ ହେଉଛି ଶିବବାବୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆପଣ ଦୂତି ଚାନ୍ଦଙ୍କ ବିଷୟରେ ଜାଣିଥିବେ। ଓଡ଼ିଶାର ସେ ଜଣେ ସୁନାମଧନ୍ୟା ପ୍ଲେୟାର। ସେ ଓଡ଼ିଶା ପାଇଁ ବହୁତ କିଛି ସୁନାମ ଆଣିଥିଲେ, ହକି ପ୍ଲେୟାର ଜଣେ। କିନ୍ତୁ ତାଙ୍କ ନାଁରେ ବହୁତ ଗୁଜବ ଉଠିଥିଲା ଯେ ସେ ଲେଡ଼ିସ୍ ହେଇକି ବି ଜେଣ୍ଟସ୍ ଭଳି ତାଙ୍କର ଆଟିଟ୍ୟୁଡ଼୍ ଏବଂ ସେ ଜଣେ ଲେଡ଼ିସ୍ଙ୍କ ସହିତ ସେ ତାଙ୍କୁ ଗାର୍ଲଫ୍ରେଣ୍ଡ କରିଛନ୍ତି ଏବଂ ସେ ତାଙ୍କ ପାଇଁ ଜେଣ୍ଡର ଚେଞ୍ଜ କରିବାକୁ ଚାହୁଁଛନ୍ତି। ଏଇଭଳି ଗୁଜବ। ଭାବନ୍ତୁ, ସେ ଜଣେ ପ୍ରତିଷ୍ଠିତ ଲୋକ, ଓଡ଼ିଶା ପାଇଁ ବହୁତ ଗର୍ବ ଆଣିଛନ୍ତି, ଫିର୍ ବି ସବୁ ଲୋକ ତାଙ୍କୁ ସପୋର୍ଟ କରିଥିଲେ କି? ତାଙ୍କ ନାଁରେ ନ୍ୟୁଜ୍ଠୁ ନେଇକି, ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ ନେଇକି, ଏମିତିକି ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ସପୋର୍ଟ କରିନଥିଲେ। ବହୁତ କିଛି ଉତ୍ଥାନ ପତନ, ବହୁତ କିଛି କଥା କଟାକଟି, ବହୁତ କିଛି ଗୁଜବ ପ୍ରଚାର ହେଇକିରି ସେ ଜିନିଷର ଏବେ ପର୍ଯ୍ୟନ୍ତ ବି ଠିକ୍ସେ କିଛି ସମାଧାନ ହେଇପାରିନି। ତ ଜଣେ ପ୍ରସିଦ୍ଧ ବ୍ୟକ୍ତି ପାଇଁ ଯଦି ଏମିତି, ତେବେ ଚିନ୍ତା କରନ୍ତୁ, ଯଦି ବି ସେଇ ଜିନିଷ ଅଛି, ଭଗବାନ ନ୍ୟାଚୁରାଲ କାହାକୁ ପୁଅ କାହାକୁ ଝିଅ କରିକି ଜନ୍ମ କରିଛନ୍ତି। କିନ୍ତୁ ଜେଣ୍ଡର ଚେଞ୍ଜ କରିବା ବର୍ତ୍ତମାନ ଆଉ ଗୋଟେ ହେଉଛି, ମୁଁ କହିବାକୁ ଚାହେଁ, ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରିଛି, ଜେଣ୍ଡର ଇଜିରେ ଚେଞ୍ଜ ହେଇପାରୁଛି। ଆଉ ଜେଣ୍ଡର ଚେଞ୍ଜ କରିବାର 2-3 ବର୍ଷ ପରେ ଧୀରେ ଧୀରେ ସେ ଲୋକ ନର୍ମାଲ ହେଇଯାଉଛି ଏବଂ ତା'ର ଯେମିତି ଜୀବନ ସେ ଚାହୁଁଛି, ଝିଅରୁ ପୁଅ ହେଇକି ବଞ୍ଚିବା ପାଇଁ ବା ପୁଅରୁ ଝିଅ ହେଇକି ବଞ୍ଚିବା ପାଇଁ, ସେ ମଧ୍ୟ ବଞ୍ଚି ପାରୁଛି। ମେଡ଼ିକାଲ ସାଇନ୍ସ ତାକୁ ବହୁତ ପ୍ରକାର ହେଲ୍ପ କରୁଛି। ମୋ ଶୁଣିବା ଭିତରେ ଓଡ଼ିଶାର କଟକରେ ମଧ୍ୟ ଏଇ ଟ୍ରିଟମେଣ୍ଟ ଉପଲବ୍ଧ ହେଉଛି ଏବଂ ବହୁତ କିଛି ହେଲ୍ପ ମିଳୁଛି, ମୁଁ ଯାହା ଶୁଣିଛି, କିନ୍ତୁ ମୁଁ କ୍ଲିଅର୍ ବା ସିଓର ନୁହେଁ। ଏହାପରେ ଯିବା ଗୋଟେ କଥା ଯେ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯଦି ଏତେ ପ୍ରସିଦ୍ଧ ଲୋକ ଯିଏକି ଦୂତି ଚାନ୍ଦ ବା ଆଉ ଜଣେ ବି ସେମିତି ଥିଲେ, ମୁଁ ଯେତେବେଳେ କଲେଜ ପଢ଼ୁଥିଲି ସେତେବେଳର କଥା, ମୋର ତାଙ୍କ ନାଁ ମନେ ନାହିଁ। ପ୍ରଥମେ ଓଡ଼ିଶାରେ ସେ ଦୁଇ ଜଣ ଝିଅ ପିଲା ସାଙ୍ଗ ହେଇକି ରହୁଥିଲେ। ତାପରେ ସେମାନେ ପରସ୍ପରକୁ ବିବାହ କରିକି ଚିନ୍ତା କରିଥିଲେ ଯେ ଜଣେ ପୁଅ ପିଲା ହେବ। ସେତେବେଳେ ଦିଲ୍ଲୀରେ ଟ୍ରିଟମେଣ୍ଟ ଆଭେଲେବୁଲ୍ ଥିଲା, ସେ ଯାଇକି ସେଠି ଟ୍ରିଟମେଣ୍ଟ କରିଥିଲେ। ତ ବହୁତ ସେତେବେଳେ ସେଇଟା ସରଗରମରେ ଥିଲା ସେ ଖବର। କିନ୍ତୁ ମାନେ ଆଜିକୁ 20 ବର୍ଷ, ମୋ କଲେଜ ପଢ଼ିବାଟା 20 ବର୍ଷ ହେଇଯିବଣି, 20-21 ବର୍ଷ ପରେ ବି ସେଇଆ ରହିଛି। ଦୁତି ଚାନ୍ଦଙ୍କ କେସ୍ରେ ସେଇଭଳି ଉଠିବା ବକିବା ହେଇଛି। ତ ଏଠି କଥା ହେଉଛି, ଯଦି ସମାଜ ଯେତେବେଳେ ଏଇ ପ୍ରୋସେସ୍କୁ ଆପଣ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କାହା ସାଙ୍ଗ ପାଇଁ ଆପଣ ସଜେସନ୍ ଚାହୁଁଛନ୍ତି, ତ ସମାଜ ବହୁତ ଆଡ଼ଭାନ୍ସ, ବହୁତ ଉନ୍ନତ ହେଇସାରିଛି, ଚିନ୍ତାଧାରା ବହୁତ ବଦଳି ଯାଇଛି। ତଥାପି ମଧ୍ୟ ବହୁତ ଲୋକ ଅଛନ୍ତି ଯିଏକି ନ୍ୟାଚୁରାଲ୍ ଜିନିଷକୁ ଛାଡ଼ିଲେ ଅନ୍ୟାଚୁରାଲ୍ ଜିନିଷକୁ କେବେ ଗ୍ରହଣ କରନ୍ତି ନାହିଁ। ଆପଣଙ୍କୁ ବହୁତ କଟୁ କଥା ସହିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ନିଜ ପରିବାରରୁ, ନିଜ ସମାଜରୁ, ନିଜ ସହରରୁ। ଏମିତିକି ଆପଣ ଯଦି ସହର, ଆପଣଙ୍କ ରାଜ୍ୟ ବାହାରକୁ ଯାଉଛନ୍ତି, ଯଦି କିଏ ଜାଣିଥିବ ତାଠୁ ମଧ୍ୟ। ଯଦି ପ୍ରତ୍ୟେକ କଥାକୁ ସାମ୍ନା କରିକି ଆପଣଙ୍କର ମନ ଟାଣ, ଆପଣଙ୍କର ହୃଦୟ ଟାଣ, ଆପଣଙ୍କର ମସ୍ତିଷ୍କ ସ୍ଥିର, ଆପଣ ପୁରା ସ୍ଥିର କରିଛନ୍ତି ଯେ କିଏ କ'ଣ କହିଲା ଆପଣଙ୍କର କିଛି ନାହିଁ, ଆପଣ ବିନ୍ଦାସ ଜୀବନ ବଞ୍ଚିବେ, କାହା କଥା ଆପଣ ମନରେ ଲଗେଇବେନି, ହୃଦୟରେ ଲଗେଇବେନି, ସବୁ ପଛରେ ଛାଡ଼ିକି ଆପଣଙ୍କ ସ୍ୱପ୍ନକୁ ପୂରଣ କରିବେ, ତେବେ ଆପଣ ଆଗାନ୍ତୁ। ବର୍ତ୍ତମାନ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆପଣଙ୍କର ବା 3 ଲକ୍ଷ ଖର୍ଚ୍ଚ ହେଲେ ଆଉ କେତେ ହେଇଥିବ ମୁଁ ଠିକ୍ସେ କହିପାରୁନି, କିନ୍ତୁ ମୁଁ ଯେତିକି ଜାଣିବା କଥା ନ୍ୟୁଜ୍ରୁ, ତ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରୁଛି। କିନ୍ତୁ ସମାଜକୁ ଆକ୍ଷେପ ନ କରି ଆପଣଙ୍କ ଖୁସି ଯଦି ଆପଣଙ୍କ ପାଇଁ ମହାନ, ଆପଣ ସେଇ ବାଟରେ ଆଗକୁ ଚାଲିପାରିବେ। କାରଣ ବଞ୍ଚିଥିବା ପର୍ଯ୍ୟନ୍ତ କେହି ନା କେହି ସେଥିପାଇଁ ଆପଣଙ୍କୁ ଅପମାନ କରିବ। ସବୁ ସହି ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ଆପଣ ଚିନ୍ତା କରିଛନ୍ତି, ଆପଣଙ୍କ ଚିନ୍ତାଧାରାକୁ ମୋର ସ୍ୱାଗତ ଯୋଗ୍ୟ। ଏବଂ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ମଧ୍ୟ କାହାର ଯଦି ସପୋର୍ଟ ଥିବ, ମୁଁ କହିପାରିବିନି, ଯାହା ରିଏଲ୍ ଫ୍ୟାକ୍ଟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ ଆପଣ ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣଙ୍କର ମନ ସହକାରେ ଯାହା ବି ଇଚ୍ଛା କରୁଛନ୍ତି ପୂରଣ ହେଉ ଏବଂ ମୋର ସବୁ ଦର୍ଶକମାନେ ବହୁତ ସୁଖ ସମୃଦ୍ଧିରେ ରୁହନ୍ତୁ। ଜୟ ଜଗନ୍ନାଥ।